ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ସରି, ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆମେ ଜାଣିବା। ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିପାଇଁ ପାଟିରେ ଆସିଗଲା। ନିହାତି ଭାବରେ ଆପଣମାନେ ତୁମମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଇଛି। ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବ, ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଭାବରେ କାମ କରିବ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ଚ୍ୟାନେଲ୍କୁ ମଧ୍ୟ ଯଦି ଭିଜିଟ୍ କରିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ଆମର ଯେଉଁ ଅଛି ଦେଖିପାରୁଥିବ, ୱେବସାଇଟ୍ ମେଣ୍ଟେନ୍ କରାଯାଇଛି, ୱେବସାଇଟ୍ରେ ଭିଜିଟ୍ କରିପାରିବ, ସେଥିରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରିପାରିବ ବା ଜାଣିପାରିବ। ଓକେ, ଆଜି ଯେଉଁ ଇଂଲିଶ ଗ୍ରାମାର ରହିଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ସମସ୍ତ ଆକ୍ଟିଭିଟି ଗୁଡ଼ିକ କରିବା। ପ୍ରଥମେ ଆମେ ଆକ୍ଟିଭିଟି 1କୁ ଯିବା। ପୁରା ଆନ୍ସର୍ ତୁମମାନଙ୍କୁ ପୁରା ଡିଟେଲ୍ସଲି କହିବି, ବିଟ୍ ବାଇ ବିଟ୍ କହିବି ଏବଂ କାହିଁକି ଆନ୍ସର୍ ତା ସପକ୍ଷରେ ହେବ, କାହିଁକି ସେ ଆନ୍ସର୍ ହେବ ନାହିଁ, ତା ବାବଦରେ ମଧ୍ୟ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ କରିବି। ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛ, ତାହେଲେ ପ୍ରଥମ ଥର ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିନେବ। ୟା ପରେ ମକ୍ କିମ୍ବା ଆପଣଙ୍କର ତୁମମାନଙ୍କର FA 1 କତୁରୁ FA 4 ପର୍ଯ୍ୟନ୍ତ ଆଉ SA 1 କତୁରୁ SA 2 ପର୍ଯ୍ୟନ୍ତ ତୁମମାନଙ୍କର ଆସିବାକୁ ଯାଉଛି, ଯେଉଁଟାକି ତୁମେ ପ୍ରିପାରେସନ୍ କରିପାରିବ ଦଶମ ଶ୍ରେଣୀ ପାଇଁ। ଚାଲ ଆରମ୍ଭ କରିବା। ଚାପ୍ଟର 1, ଚାପ୍ଟର 10ର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆକ୍ଟିଭିଟି 1କୁ ଆମେ ଦେଖିନେବା। ଓକେ, ପ୍ରଥମେ ଗୋଟିଏ କ'ଣ ହେଇଛି ନା, ଆକ୍ଟିଭିଟି 1ରେ ଯେଉଁ ଡାଟା ଦିଆଯାଇଛି, ସେ ଡାଟା ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। ଯେମିତିକି A nationally famous magician has arrived in your city and has presented his performance. His magic show has proved to be amazingly popular. Different local newspapers have given their comments on his performance as follows. ଅର୍ଥାତ୍ ଗୋଟିଏ ମ୍ୟାଜିସିଆନ୍ ଗୋଟେ ସିଟିରେ ପହଞ୍ଚିଲା ଏବଂ କିଛି ତାର ଯେଉଁ ମ୍ୟାଜିକ୍ ଅଛି ତାକୁ ସେ ପ୍ରେଜେଣ୍ଟ କଲା, ସେ ସିଟିରେ ପରଫର୍ମାନ୍ସ କଲା ଏବଂ ତାର ମ୍ୟାଜିକ୍ ଶୋ ପ୍ରମାଣିତ କଲା ଯେ କି ତାର ମ୍ୟାଜିକ୍ଟି ପୁରା ଆମାଜିଂ ରହିଛି ଏବଂ ଭେରି ପପୁଲାର ହେଲା କି ଜଣାଶୁଣା ମ୍ୟାଜିକ୍ ଏବଂ ବହୁତ ଭଲ ମ୍ୟାଜିକ୍ କଲା ବୋଲି। ଏବଂ ବିଭିନ୍ନ ପ୍ରକାର ଲୋକାଲ ନ୍ୟୁଜ୍ ପେପର ସବୁ ଥିଲେ, ଯେହେତୁ ସେ ସିଟିରେ ସେ ମ୍ୟାଜିକ୍ କଲା, ବିଭିନ୍ନ ପ୍ରକାର ଲୋକାଲ ନ୍ୟୁଜ୍ ପେପର ତାକୁ ପବ୍ଲିଶ କଲେ ନିଜର ଡେଲି ବା ନିଜର ଦୈନନ୍ଦିନ ଖବରକାଗଜରେ ଏବଂ ତା ବାବଦରେ ମଧ୍ୟ ସେ କମେଣ୍ଟ ସବୁ ଦେଇଛନ୍ତି। ଯେମିତିକି ଆମେ ସେ ପ୍ରତି କମେଣ୍ଟକୁ ଇନଡାଇରେକ୍ଟ ସ୍ପିଚରେ ଲେଖିବା। ତାର ସେ ଡାଇରେକ୍ଟଲି ଲେଖିଛି, ଆମେ ତାକୁ ଇନଡାଇରେକ୍ଟଲି ଲେଖିବା। ଓକେ, ଦେଖ, ଏଠି କହୁଛି ଦ ସମାଜ କ'ଣ ଲେଖୁଛି? The show is brilliant. ସମାଜ କ'ଣ କହିଲା ନା କ'ଣ ଅଛି ନା ଶୋଟା ବା ଯୋଉ ମ୍ୟାଜିକ୍ ଶୋଟି ପୁରା ବ୍ରିଲିଆଣ୍ଟ ଅଛି। ଓକେ, ବ୍ରିଲିଆଣ୍ଟ ଅଛି। ଓକେ, ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ କରିବା, ସବୁବେଳେ ମନେ ରଖିବା ଏଟାକୁ କ'ଣ, ଏଟା ଗୋଟେ ଯେତେବେଳେ ଆମର ଏଇ ଟେନ୍ସ ଲେଖାଯାଉଛି, ଏଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ଓକେ, ଯେତିକିବେଳେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି, the show is brilliant present simple ଟେନ୍ସରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଥିଲେ କୌଣସି ପ୍ରକାରର ଡିରାଇଭ୍, ଯୋଉଟାକି ଆମର ନ୍ୟୁଜ୍ ପେପର ଯୋଉଟା ଆପଣ ତୁମମାନଙ୍କୁ ନ୍ୟୁଜ୍ ଦେଇଥାଏ, ତାକୁ ସେମ୍ ହିଁ ରଖାଯାଇଥାଏ। ଓକେ, ସେଠି ଆମେ କୌଣସି ପ୍ରକାର ଚେଞ୍ଜ ଆଣିନଥାନ୍ତି। The Samaj reported that the show is brilliant. ଶୋଟି ଆମର କ'ଣ ଅଛି ନା ବ୍ରିଲିଆଣ୍ଟ ଅଛି। ଓକେ, ଶୋଟି କ'ଣ ଅଛି ନା ବ୍ରିଲିଆଣ୍ଟ ଅଛି। ଓକେ, the Samaj reported that ଆମେ ଦ୍ୟାଟ୍ ଲଗେଇଥାନ୍ତି ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା। ଦ ଶୋ is brilliant ରହିଛି ତାର ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। It made me jump up in delight, the reporters from the Sambad. Sambad reporter କ'ଣ ଲେଖିଲେ? ଏହା ମୋତେ କ'ଣ କରିଦେଲା, ତାକୁ ମାନେ ଖୁସି ଆନନ୍ଦରେ ଡିଆଁ ମାରିବାକୁ ତାଙ୍କୁ ଇଚ୍ଛା କରାଇଲା ବା ତାଙ୍କୁ ଆନନ୍ଦରେ ଡେଇଁ ମାନେ ଡିଆଇଁଲେ ସେ। ଓକେ, ରିପୋର୍ଟର ଯାହା ଫିଲ୍ କଲେ ସେଇଟା ହିଁ ସେ ଲେଖିଲେ। ସେଟା ଯଦି ଆମେ କରିବା ରିପୋର୍ଟେଡ୍ ସ୍ପିଚ୍ କରିବା ବା ଆମେ ତାକୁ ଇନଡାଇରେକ୍ଟ ଫର୍ମ ଲେଖିବା, ସେଟା କ'ଣ ହବ? The reporter from the Sambad reported that. Okay, reported that. ଏଟା ଇଟ୍ ମେଡ୍ ଅଛି, ଏଟା କୋଉଥିରେ ଅଛି ରେ ନା ପାଷ୍ଟ ସିମ୍ପଲ ଅଛି। ଇଟ୍ ମେଡ୍ଟା ଆମର ପାଷ୍ଟ ସିମ୍ପଲ ଅଛି। ଓକେ, ପାଷ୍ଟ ସିମ୍ପଲ ମେଡ୍ଟା କ'ଣ ହେଇଛି ନା ମେକ୍ର ପାଷ୍ଟ ଫର୍ମ ହେଇଛି ମେଡ୍, ତାପରେ ହେଇଛି ପୁଣି made. Okay, make made made. Okay, make made made ଯେହେତୁ ହେଇଛି, ଏଇଟା ଆପଣଙ୍କର ସବଜେକ୍ଟ ପରେ ବ୍ୟବହାର କରାଯାଇଛି, ଇଟ୍ ପ୍ରୋନାଉନ୍ ପରେ ବ୍ୟବହାର କରାଯାଇଛି, ତେଣୁ ଏଟା ଗୋଟେ ପାଷ୍ଟ ସିମ୍ପଲ ଟେନ୍ସରେ ଅଛି। ପାଷ୍ଟ ସିମ୍ପଲ ଥିଲେ ଆମେ କ'ଣ କରିଥାନ୍ତେ ନା ପାଷ୍ଟ ପରଫେକ୍ଟ କରିଥାନ୍ତେ। ପାଷ୍ଟ ପରଫେକ୍ଟ କ'ଣ ହବ? ଏଠି ହାଡ୍ ମେଡ୍ ହେଇଯିବ, ଏଠି ହାଡ୍ ମେଡ୍, ହାଡ୍ ମେଡ୍ ହେଇଯିବ। ଓକେ, ହାଡ୍ ମେଡ୍ ହେଇଯିବ। ତାହେଲେ ଆନ୍ସରଟା କ'ଣ ହେଇଯିବ? The reporter from Sambad reported that it had, ଏଠି ହାଡ୍ ଅଛି। ଓକେ, ଏଠି ଇରେଜର, ଏଠି ତମର କ'ଣ ଅଛି ଦେଖିପାରୁଥିବ, ଏଠି ହାର୍ଡ ଅଛି। ଓକେ, ଏଠି ହାର୍ଡ ଅଛି। ହାର୍ଡ ହେଲା ପରେ କ'ଣ ହେଲା? It had made him jump up in delight. ଡିଲାଇଟ୍ରେ jump କରିବା ପାଇଁ ଇଏ କଲା, ଯୋଉଟାକି ଏଠି ରିପୋର୍ଟେଡ୍ ହେଇକି ରହିଛି। ଓକେ, ଇନଡାଇରେକ୍ଟ ସ୍ପିଚ୍ରେ ଆମକୁ ଜଷ୍ଟ ଟେନ୍ସ କ'ଣ ଚେଞ୍ଜ ହେବ ତାକୁ ଆମେ ପ୍ରଥମେ କ'ଣ କରିବାର ଅଛି, ଫୋକସ୍ କରିବାର ଅଛି।
Okay. We can't have a better show. ତ ଧରିତ୍ରୀ କ'ଣ ଲେଖିଲା? ଆମେ ଏମିତି ଶୋ ଦେଖିନଥିଲୁ। ଏଠି କ୍ୟାଣ୍ଟ ଅଛି। କ୍ୟାଣ୍ଟକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚରେ ଲେଖିବା କ'ଣ ହେଇଯିବ? କୁଡଣ୍ଟ ହେଇଯିବ, କୁଡଣ୍ଟ। ଓକେ, ଆନ୍ସର କ'ଣ ହେଇଯିବ? ଦ ଧରିତ୍ରୀ ରିପୋର୍ଟେଡ୍ that, ଏଟା ହେଉଛି common thing. The Dharitri reported that, we ଅଛି, ୱିଟାକୁ ଯେତେବେଳେ ଆମେ ଇନଡାଇରେକ୍ଟ କରିବାଟା କ'ଣ ହେଇଯିବ? ଦେ ହେଇଯିବ। They couldn't have a better shoe. They couldn't have a better shoe. Okay, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ଆମେ ଚେଞ୍ଜ କରିପାରିବା ନାହିଁ। ପ୍ରେଜେଣ୍ଟ ସିମ୍ପଲ ଯଦି କୌଣସି ନ୍ୟୁଜ୍ ପେପର ଲେଖିଛେ, ତାକୁ ଆମେ ଡିରାଇଭ୍ କଲାବେଳେ ସେମ୍ ହିଁ ଆଜ୍ ସେମ୍ ଏଜ୍ ରହିବ। Okay. You will love it, the Dinalipi. Dinalipi କ'ଣ ଲେଖିଲା? ତୁମେ ଏହାକୁ ଭଲ ପାଇବ। Okay, put the comment reported speech. You will love it. You ୱିଲ୍ଟା କ'ଣ ହେଇଯିବ? ୱିଲ୍ଟା କ'ଣ ହେଇଯିବ? ଉଡ୍ କିମ୍ବା ସୁଡ୍ ହେଇଯିବ। Okay, reported that they would love it. ଆମେ ୱିଲ୍ଟାକୁ କ'ଣ କରିଦେଲେ ନା ଉଡ୍ କରିଦେଲେ। ଓକେ, ଉଡ୍ କରିଦେଲେ। ଦ ଦିନଲିପି ରିପୋର୍ଟେଡ୍, ଦିନଲିପି ଲେଖିଲା, the Dinalipi reported that they would love it. Okay, ୟା ରହିଲା ଆନ୍ସର। ତାପରେ ଅଛି you shouldn't miss it. ତୁମେ ଏହାକୁ ମିସ୍ କରିପାରିବ ନାହିଁ, ମିସ୍ କର ନାହିଁ। ଓକେ, ଏଟାକୁ ତ ପ୍ରଜାତନ୍ତ୍ର ଲେଖିବା। ଏଠି ଯେତେବେଳେ ସୁଡଣ୍ଟ ରହିଛି, ତେଣୁ ତାହେଲେ କ'ଣ ହେଇଯିବ? ଆପଣ ତୁମମାନଙ୍କର ସେମ୍ ସେମ୍ ହିଁ ରହିବ। ୟୁ ମାନେ କାହାକୁ କହିଛନ୍ତି ନା ଦ ପ୍ରଜାତନ୍ତ୍ର ଯେହେତୁ ଲେଖିଛି, you ସୁଡଣ୍ଟ ମାନେ ତା ନିଜ ଇଏ କରିବ, ଆମେ ସେଇଟା କ'ଣ ଲେଖିବା? ସେମାନେ, ଦେକୁ ଆମେ ଇଣ୍ଡିକେଟ୍ କରିବା। The Prajatantra reported that they shouldn't miss it. Okay, ଏଠି ସୁଡ୍, ଏଠି ସାଲ୍ ଥିଲେ ଆମେ ସୁଡ୍ କରିପାରିଥାନ୍ତେ ବା ଉଡ୍ will ଥିଲେ ଆମେ ସୁଡ୍ କରିପାରିଥାନ୍ତେ, କିନ୍ତୁ ଏଠି ସୁଡ୍ ଅଛି ମାନେ ସେ ସୁଡ୍ ହିଁ ରଖିବାକୁ ପଡ଼ିବ। His performance is outstanding. The Matrubhasha ଲେଖିଲା ତାଙ୍କର ପରଫର୍ମାନ୍ସ ପୁରା ଆଉଟଷ୍ଟାଣ୍ଡିଂ ଅଛି। ଓକେ, ଯଦି ଆଉଟଷ୍ଟାଣ୍ଡିଂ ଅଛି ଆମକୁ କ'ଣ କରିବା ପାଇଁ ଅଛି? ସେଟା ଆମକୁ ଏଠି କ'ଣ କରିବା ନା ଆଉଟଷ୍ଟାଣ୍ଡିଂ ଅଛି ମାନେ ଏଟା କ'ଣ କରିବା? The performance was outstanding. Okay, ଏଠି ଇଜ୍ କଲେ ବି କିଛି ଅସୁବିଧା ହେବ ନାହିଁ। ଓକେ, is କଲେ ବି କିଛି ଅସୁବିଧା ନାହିଁ, ହେବ ନାହିଁ। ଆମେ ଯଦି ସେମ୍ ସେମ୍ ଲେଖୁଛନ୍ତି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ୱାଜ୍ କରାଯାଇଛି, ଏଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାକୁ ପାଷ୍ଟ ସିମ୍ପଲ୍ କଲେ ଏଟାକୁ ଇଜ୍ କଲେ ବି କିଛି ଅସୁବିଧା ହେବ ନାହିଁ। ତାପରେ ଯିବା ଆମେ ଆକ୍ଟିଭିଟି 2 କୁ ଯିବା। ଆକ୍ଟିଭିଟି 2 କ'ଣ ଦେଇଛି ଦେଖିବା ଆମେ। ଏଠି ଗୋଟେ ଦେଇଛି last Sunday you met your cousin Makhan in the morning. ମର୍ଣ୍ଣିଂରେ ତୁମେ କ'ଣ ହେଲ ନା ଭେଟିଲ କାହାକୁ ନା ତୁମର କଜିନ୍ ଯିଏ ମଖନକୁ ଗତ ରବିବାରରେ। Here under some of the things he said to, ସେ କିଛି ତୁମକୁ କଥା କହିଲା, ତାକୁ ତୁମେ ଇନଡାଇରେକ୍ଟଲି ଲେଖିବ। I would like to go to a good college but my parents can't afford to pay the fees. Okay, ଏଠି ଯଦି ଆମେ କରିବା, ଏଠି କ'ଣ ଅଛି? But my parents can not ଅଛି, ଏଠି କ୍ୟାଣ୍ଟ ଅଛି। ଓକେ, ତାକୁ ଯେତେବେଳେ ଆମେ କରିବା ଇନଡାଇରେକ୍ଟ ଫର୍ମରେ କରିବା କ'ଣ ହେଇଯିବ ନା ମଖନ ସେଡ୍ that ହେଲା। ମଖନ ଏ କଥାଟା କହୁଛି ମାନେ ମଖନ ସେଡ୍ that, ଏଇଟା କମନ ଫ୍ରେଜ୍ ରହିଯିବ। ମଖନ ସେଡ୍ that. ଏଠି ଆମର ଏଠି କ'ଣ ହେଇଯିବ? ହି ଉଡ୍ ଅଛି, ଉଡ୍ ହିଁ ରହିଯିବ। He would like to go but his parents can't ଆମେ କ'ଣ କରିବା? କୁଡଣ୍ଟ କରିବା। ଓକେ, ବଟ୍ his parents, ତାର ପ୍ୟାରେଣ୍ଟସ୍, ମାଇ ପ୍ୟାରେଣ୍ଟସ୍ କହିଛି ମାନେ ଏଟା ସିଏ କହିଛି। ମାଇଟା କ'ଣ ହେଇଯିବ ନା ହିଜ୍ ହେଇଯିବ। ମାଇଟା କ'ଣ ହେଇଯିବ ନା ହିଜ୍ ହେଇଯିବ। His parents couldn't afford to pay the fees, fees ଦେଇପାରିବେ ନାହିଁ। Okay, I am living with a friend and working part time. ସେ କ'ଣ କରୁଛି ନା ମାନେ ରହୁଛି ସାଙ୍ଗ ସହିତ ଏବଂ ପାର୍ଟ ଟାଇମ୍ କରୁଛି କିଛି ପେମେଣ୍ଟ ପାଇଁ। ଏଠି I am ଅଛି ମାନେ ଏଟା ପ୍ରୋଗ୍ରେସିଭରେ ଅଛି। ଏଟା ଯେତେବେଳେ ଆମେ କରିବା କ'ଣ ହେଇଯିବ ନା ୱାଜ୍ ହେଇଯିବ। ଆମଟା କ'ଣ ହେଇଯିବ ନା ୱାଜ୍ ହେଇଯିବ। And working friend and working part time, ଆଉ କିଛି ଚେଞ୍ଜ ହେବାର ଲାଗୁନି କାହିଁକି? ଓକେ, ହି ସେଡ୍ that ମୁଁ କହିଥିଲି, ମଖନ ସେଡ୍ that, ମଖନ ବଦଳରେ ଏଠି ହି ଲାଗିଛି କାହିଁକିନା ଆମେ ବାରମ୍ବାର ଗୋଟେ ନାଉନକୁ ବ୍ୟବହାର କରିପାରିବା ନାହିଁ, ଯୋଉଟାକି ଆମକୁ ଉଚ୍ଚାରଣରେ ବା ଆମକୁ ଲେଖାରେ ଗୋଟେ ଅଲଗା ମାନେ ଶବ୍ଦ ମାନେ କ'ଣ ହେଇଥାଏ ନା ଶ୍ରୁତି ମଧୁର ହୋଇନଥାଏ। ତେଣୁ ଆମେ ଏଠି ହି ପ୍ରୋନାଉନର ବ୍ୟବହାର କରାଯାଇଛି। ଓକେ, ଏଠି ହି ପ୍ରୋନାଉନର ବ୍ୟବହାର କରାଯାଇଛି। He said that he was living with a friend. ସେ କ'ଣ କରୁଛି ନା ୱାଜ୍ କରୁଛି। ମୁଁ ଯୋଉ କଥାଟା କହିଥିଲି with a friend and working part time, ଯାହା ଅଛି ସେମ୍ ସେମ୍ ହିଁ ରହିବ। Okay, I am enjoying my work. I am enjoying ଅଛି, ଏଟା କ'ଣ ହେଇଯିବ ନା ୱାଜ୍ ହେଇଯିବ। Was enjoying my work. Okay, answer ହେଇଯିବ କ'ଣ ନା ହି ଟୋଲ୍ଡ that ବା he said that he was enjoying, a was ରହିଗଲା। ଓକେ, ମାଇଟା କ'ଣ ହେଇଯିବ? ମାଇଟା କ'ଣ ଥିଲେ ଡାଇରେକ୍ଟରେ ଥିଲେ ମାଇଟା କ'ଣ ହେଇଯିବ? ହିଜ୍ ହେଇଯିବ। ୟୁଟା ଥିଲେ ଡାଇରେକ୍ଟ ଏଟା କ'ଣ ହେଇଯିବ? ଦେ ହେଇଯିବ। ଓକେ, you ହେଇଥିଲେ ଦେ ହେଇଯିବ। ଯଦି ତା ନିଜକୁ କହୁଥିବ ତାହେଲେ ଏଟା କ'ଣ ହେଇଯିବ? ୟୁ ହେଇଯିବ, ହେଲା କି? ବା ନିଜକୁ ଯଦି ଜଣକୁ ହିଁ କହୁଥିବ ସେଟା କ'ଣ ହେଇଯିବ? ମି ହେଇଯିବ। ଓକେ, ସେଟା ଆମର ରିପୋର୍ଟେଡ ନାଉନ୍ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଓକେ, ସେ କାହାକୁ କହିଲା? I am enjoying my work ମାନେ କିଏ ଏନ୍ଜୟ କରୁଛି? ନିଜେ କରୁଛି, ନିଜେ କରୁଛି। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? His use କରିବା। ଓକେ, ତାପରେ ଯିବା। My friend has got a scholarship for his higher studies. ତା ଫ୍ରେଣ୍ଡ ଗୋଟେ ପାଇଛି, କ'ଣ ପାଇଛି ନା ସ୍କଲାରସିପ୍ ପାଇଛି। ହାଜ୍ ଗଟ୍ ଏଟା ପରଫେକ୍ଟ ଅଛି। ହାଜ୍ଟାକୁ ଆମେ କ'ଣ କରିଦେବା ନା ହାଡ୍ କରିଦେବା। Had got a scholarship for his higher studies, ତାର ହାୟର ଷ୍ଟଡିଜ୍ ପାଇଁ। My friend has got his scholarship for his. His ଏଠି କାହାକୁ କହୁଛି ନା ମାଇ ଫ୍ରେଣ୍ଡକୁ କହୁଛି। ମାଇ ଫ୍ରେଣ୍ଡକୁ କହିଲେ ଆମର ଏଠି କିଛି କ'ଣ କରିବା ନା ଚେଞ୍ଜ କରିବାର ନାହିଁ। ଯଦି ଆଉ କାହାକୁ କଥା କହିଥାନ୍ତା ନା ଯଦି କିଛି ଥାନ୍ତା ତାହେଲେ ଅଲଗା ପ୍ରକାର ହେଇଥାନ୍ତା।
ଓକେ, ଯଦି ଆମେ ସେ ମଖନ ବିଷୟରେ କହିଥାନ୍ତେ, ତାହେଲେ ଏଠି ଆମେ his ହାଡ୍ କିଛି ଅଲଗା କିଛି ଚେଞ୍ଜ କରିଥାନ୍ତେ। ଇଏ ହିଜ୍ଟା କାହା ବିଷୟରେ କହୁଛି? ମାଇ ଫ୍ରେଣ୍ଡ ବିଷୟରେ କହୁଛି। ତେଣୁ ଆମେ ମାଇ ଫ୍ରେଣ୍ଡ ବଦଳରେ ହିଜ୍ର ଆମେ କିଛି ପରିବର୍ତ୍ତନ କରିବା ନାହିଁ। କେବଳ ଆମେ ପରିବର୍ତ୍ତନ କ'ଣ କରିବା? ହାଡ୍ ଅଛି, ହ୍ୟାଜ୍ ଅଛି, ହାଡ୍ କରିଦେବା। He told that his friend had got a scholarship for his higher studies. Okay, ବୁଝିପାରୁଛ କି ନାହିଁ? ନିହାତି ଭାବରେ ଯଦି ବୁଝିପାରୁଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆମର ଅଲ୍ ଇନ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରିବ। ସବସ୍କ୍ରାଇବ୍, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମମାନଙ୍କ ପାଇଁ ଓପନ୍ କରାଯାଇଥିଲା askachiever.in website ମଧ୍ୟ ଭିଜିଟ୍ କରିବ। ଆସ୍କ ଆଚିଭର ଆପ୍ଲିକେସନ୍ ମଧ୍ୟ ସର୍ଚ୍ଚ କରିପାରିବ ପ୍ଲେ ଲିଷ୍ଟରେ, ଯେଉଁଟାକି ତୁମେମାନେ ପାଇପାରିବ। Okay, I will tell my mother about our meeting. ମୁଁ ମୋର ମାଆଙ୍କୁ କହିବି ଆମର ମିଟିଂ ବିଷୟରେ। ଏଠି ୱିଲ୍ ଅଛି, ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। କ'ଣ ହେଇଯିବ ନା ଉଡ୍ କିମ୍ବା ସୁଡ୍ ହେଇଯିବ। I would tell my mother about our meeting. ଆମ ଏଟା about our meeting, our meeting ସେ ଆୱାର ହିଁ ରହିଯିବ। Okay, about our meeting would ହେଇଯିବ। ଓକେ, ଉଡ୍ ହେଇଯିବ, ଆଉ କିଛି ଚେଞ୍ଜ ହବନି। ଏଟା ତ କମନ୍ ଥିଙ୍ଗ ଯୋଉଟା କହିଲି। Okay, he told that, he said that. Okay, ଏଗୁଡ଼ା ଯାହା ରହିଛି ଏଟା କମନ୍ ୱାର୍ଡ ହିଁ ରହିବ, ସେଠାରେ କିଛି ପରିବର୍ତ୍ତନ ହବାର ନାହିଁ। କେବଳ ଆମକୁ ଭାର୍ବଟାକୁ ହେଲ୍ପିଂ ଭାର୍ବ ଯାହା ମୋଡାଲ ବା ଆମର ଯୋଉ ଲିଙ୍କ ଭାର୍ବ ରହିଲା, ତାକୁ ଆମେ କିଛି ଚେଞ୍ଜ ଯାହା କରିପାରିବା ତାହା କରିବା। Okay, mother about our meeting. ନେକ୍ସଟକୁ ଯିବା। I want to have my lunch with you. ମୁଁ ତୁମ ସହିତ ଲଞ୍ଚ କରିବାକୁ ଚାହୁଁଛି। ହେଲା, ତୁମ ସହିତ ଲଞ୍ଚ କରିବାକୁ ଚାହୁଁଛି। Report the conversation to. ଏଟା କ'ଣ ହବ? I want, I want ହେଲେ ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଥିଲେ କ'ଣ ହେଇଯିବ? Past simple. ତାହେଲେ ୱାଣ୍ଟର ପାଷ୍ଟ ସିମ୍ପଲ କ'ଣ ହେଇଯିବ? Want, wanted. ଏଟା କ'ଣ ହେଇଯିବ? Wanted, want, want, wanted. ଯଦି ୱାଣ୍ଟେଡ୍ ହବ, I wanted, I wanted ମାନେ କ'ଣ ହବ? ଆଇଟା କାହାକୁ କୁହାଯାଇଛି? ଯେ ସିଏ କହୁଛି, ମଖନ କହୁଛି। ତାହେଲେ ଆଇ ବଦଳରେ ଆମେ କ'ଣ ବସେଇବା? ହି ବସେଇବା। ତାହେଲେ ଆନ୍ସର କ'ଣ ହେଇଯିବ? He told that he wanted, okay, to have my lunch ଅଛି ମାନେ to have his lunch. My ମାନେ ଏଟା କାହାକୁ ବୁଝଉଛି ନା ସେଇ ଆଇକୁ ବୁଝଉଛି, ସେଇ ମଖନକୁ ବୁଝଉଛି। ତାହେଲେ ଏଟା ହିଜ୍ ହେଇଯିବ। His lunch with me. With you ମାନେ କାହାକୁ କହୁଛି ନା ମତେ କହୁଛି। ଏଟା ତାହେଲେ କ'ଣ ହେଇଯିବ? ମି ହେଇଯିବ। ଓକେ, ମି ହେଇଯିବ। ଓକେ, ମୁଁ ଆଉ ଲକ୍ଷ୍ୟ କରେ ନାହିଁ, ମୁଁ କହିଦେଇଥାନ୍ତି। ତାପରେ ଯିବା କ୍ୱେଶ୍ଚନ ନମ୍ବର 7। 7 କ୍ୱେଶ୍ଚନ ନାହିଁ, ତାର ଆମେ ଜାଣିବା କ'ଣ ନା ଆକ୍ଟିଭିଟି 3। ଆକ୍ଟିଭିଟି 3 କ'ଣ ରହିଛି ଆମେ ଚେକ୍ କରିନେବା। ଆକ୍ଟିଭିଟି 3 ଦେଖିବା। Rewrite the following statement in indirect speech. Indirect ସ୍ପିଚ୍ରେ ଆମକୁ ଲେଖିବାକୁ ପଡ଼ିବ। ଇନଡାଇରେକ୍ଟ ସ୍ପିଚ୍ରେ ଆମକୁ ଲେଖିବାକୁ ପଡ଼ିବ। Rakhal said, "I shall never forget my childhood days." Rakhal କହିଲା କି ମୁଁ ମୋର ଚାଇଲ୍ଡହୁଡ୍ ଡେଜ୍କୁ କେବେ ହେଲେ ଭୁଲି ପାରିବି ନାହିଁ। ଏଠି I ସାଲ୍ ଅଛି। ଓକେ, I ହେଇଛି ମାନେ କିଏ କହିବ? ଆମେ କ'ଣ କହିବା? ରାଖାଲ କହିଲା କି ସେ କହିଲା, ଏଟା କ'ଣ ହେଇଯିବ? ହି ହେଇଯିବ। Okay, never forget my child, ମାଇଟା କ'ଣ ହେଇଯିବ? ଏଟା କିଏ କହୁଛି? ରାଖାଲ କହୁଛି। ରାଖାଲ କହୁଛି ମାନେ ଆମେ କ'ଣ କହିବା? ହିଜ୍ କହିବା, his childhood days. ତାହେଲେ ଆନ୍ସର କ'ଣ ହେଇଯିବ? ରାଖାଲ ସେଡ୍ that ହବ। ହେଲା, ଏଠି ସାଲଟା ମୁଁ କ'ଣ କହିଥିଲି? ସାଲଟା ଯେତେବେଳେ ଆମେ ଚେଞ୍ଜ କରିବା, ସାଲ ଆଉ ୱିଲ୍ ଆମେ ତାକୁ କୋଉଥିରେ କନଭର୍ଟ କରିବା ନା ଉଡ୍ରେ କନଭର୍ଟ କରିବା, ଉଡ୍ରେ କନଭର୍ଟ କରିବା। ତାହେଲେ Rakhal said that he would never, ଏଠି ଆଇଟା କ'ଣ କହିଥିଲି? ହି ହବା କଥା। ଆଇଟା କ'ଣ କହିଥିଲି? ହି ହବା କଥା। ତେଣୁ ହି ବସିଗଲା। He would never forget his କଥା କହିଥିଲେ, ମାଇ ବଦଳି କ'ଣ ବସିଯିବ? His ବସିଯିବ। ଓକେ, ଚାଇଲ୍ଡହୁଡ୍ ଡେ ଯାହା ଅଛି ସେମ୍ ରହିବ। ତାପରେ କ୍ୱେଶ୍ଚନକୁ ଯିବା। The children said, "We play football every day." The children said, "We play football every day." ଏଟା କୋଉଥିରେ ଅଛି? ପାଷ୍ଟ ସିମ୍ପଲ ଅଛି। ଦ ଚିଲଡ୍ରେନ୍ କହିଲା ଆମ୍ଭେମାନେ ଫୁଟବଲ ଖେଳୁ ପ୍ରତିଦିନ। ଆମ୍ଭେମାନେ ମାନେ ୱିଟା ବଦଳି କ'ଣ ହେଇଯିବ? ଦେ ହେଇଯିବ। We ବଦଳି କ'ଣ ହେଇଯିବ ନା ଦେ ହେଇଯିବ। ପ୍ଲେ ବୋଲେ କ'ଣ ହେଇଯିବ? Play, played, played, play, played, played, play, played, played. ଯେତିକି ଅଛି ତାହେଲେ କ'ଣ? The children said that they played football every day. They played football, they every day ଆଉ ରହିବ, ଏଭ୍ରି ଡେ ଯାହା ଅଛି ସେ ରହିବ। That they play football every day. The children said that they play football every day. Okay, ଏଇଠି ତମର ଏକ୍ସେପସନାଲ କେସ୍ ଘଟିଲା। ଏଇଠି ତମର ଏକ୍ସେପସନାଲ କେସ୍ ଘଟିଲା କ'ଣ? ଏଟା ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିଥିଲେ, ଏଟା ଆମେ ପାଷ୍ଟ ସିମ୍ପଲ କରିବା କଥା। କିନ୍ତୁ ଏଠି ଏକ୍ସେପସନାଲ କେସ୍ ଏଇଥିପାଇଁ ଘଟିଲା, ଏଠି ତମର କ'ଣ ହେଇଛି ନା ଏଭ୍ରି ଡେ ପିଲାମାନେ କହନ୍ତି ଯେ ସେମାନେ ଫୁଟବଲ ପ୍ରତିଦିନ ଖେଳନ୍ତି। ଓକେ, ଯଦି ପ୍ରତିଦିନ ଫୁଟବଲ ଖେଳନ୍ତି, ତାହେଲେ ଏଠି କ'ଣ ହଉଛି ନା ଏଭ୍ରି ଡେ ଅଛି। ଓକେ, ତେଣୁ ଆମେ ସେଇଟାକୁ କ'ଣ କରିବା ନା ଯାହା ଅଛି ସେମ୍ ହିଁ ରଖିବା ପାଇଁ ଚେଷ୍ଟା କରିବା। The children said that they play football every day. Okay, ଏଠି ଏଭ୍ରି ଡେ ପାଇଁ ଏକ୍ସେପସନାଲ କେସ୍ ଘଟିଲା। ତାପରେ ଯିବା ନମ୍ବର 3 କୁ। The man said, "The house is on fire." ଲୋକଟି କହିଲା କି ହାଉସଟା କ'ଣ ଥିଲା ନା ଫାୟାର, ମାନେ କ'ଣ ଘର ଜଳୁଥିଲା କି ଘରରେ ନିଆଁ ଲାଗିଥିଲା। ତେଣୁ ଇଜ୍ ଅଛି ଯେହେତୁ, ଇଜ୍ଟାକୁ ଯେତେବେଳେ ଆମେ ପାଷ୍ଟ କରିବା କ'ଣ ହେଇଯିବ ନା ୱାଜ୍ ହେଇଯିବ। ଓକେ, ୱାଜ୍ ହେଇଯିବ। ତାହେଲେ the man said that the house was on fire. Okay, the man said that the house was on fire. Okay, ତାପରେ ଯିବା ନେକ୍ସଟ ଥିଙ୍ଗ କୁ। She says, "I don't like sweets." ଏଠି ରିପୋର୍ଟିଂ ଭାର୍ବ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଅଛି। ଇଏ ଯାହା ଅଛି ସେୟା ହିଁ ରହିବ।
ଓକେ, ଏଠି କ'ଣ ଅଛି ନା ରିପୋର୍ଟିଂ ଭାର୍ବ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଅଛି। ଏଠି ଯାହା ଅଛି ସେ ହିଁ ରହିବ, ଏଠି କିଛି କୌଣସି ଚେଞ୍ଜ ହବନି। ଆଇଟା କ'ଣ ହେଇଯିବ? ଆଇଟା ହେଇଯିବ ସି ହେଇଯିବ। Okay, she says that she don't ଅଛି, ସି ପାଖରେ ଏଠି କ'ଣ ବସିଯିବ? ଡଜଣ୍ଟ ହେଇଯିବ, doesn't like sweets. Okay, I don't like sweets ହେଇଯିବ କ'ଣ? Doesn't like sweets. Okay, ବୁଝି ହେଉଛି କି ନାହିଁ? ଯଦି ବୁଝି ହେଉଛି ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର। ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି 8117075017। ଯଦି କୌଣସି ପ୍ରକାର ଅସୁବିଧା ରହିଛି ନିହାତି ଭାବରେ ହ୍ୱାଟ୍ସଆପ୍ ବି କରିପାରିବ। The guide said Puri is famous for the temple of Lord Jagannath. Guide କ'ଣ କହିଲେ ଯେ ପୁରୀ ହେଉଛି ଫେମସ୍ କ'ଣ ପାଇଁ ନା ଲର୍ଡ ଜଗନ୍ନାଥ ଟେମ୍ପଲ ପାଇଁ। ଓକେ, ଗାଇଡ୍ କହିଲେ ପୁରୀ is famous, ଏଟା ଗୋଟେ ଜେନୁଇନ୍ ଥିଙ୍ଗ। ଏଠି ଆମେ is was କରିପାରିବା ନାହିଁ। କାହିଁ କରିପାରିବା ନା ପୁରୀଟା ହିଁ ଫେମସ୍, ଜଗନ୍ନାଥ ଟେମ୍ପଲ ପାଇଁ ପୁରୀଟା ହିଁ ଫେମସ୍। ତାକୁ ତମେ କହିପାରିବନି ଯେ ଫେମସ୍ ଥିଲା ବର୍ତ୍ତମାନ ନାହିଁ ବୋଲି, ସେ ଯାହା ଅଛି ସେମ୍ ହିଁ ରହିବ। The guide said that Puri is famous for the temple of Lord Jagannath, ଏଟା ଯାହା ଅଛି ସେୟା ହିଁ ରହିବ। ଓକେ, ନମ୍ବର 6 କୁ ଯିବା। The teacher said the earth moves around the sun. ଏଟା ଗୋଟେ universal fact, universal genuine true, ଏଟା ଗୋଟେ ୟୁନିଭର୍ସାଲ ଟ୍ରୁଥ ଏଟା ଆମେ କହିପାରିବା। ତେଣୁ ଇଏ ବି କିଛି କୌଣସି ପ୍ରକାରର ପରିବର୍ତ୍ତନ ଘଟିବ ନାହିଁ, କେବଳ ଦ୍ୟାଟ୍ ଅଛି, ଯାହା ଅଛି କେବଳ ଦ୍ୟାଟ୍ ଲଗେଇଦେବା, ଆଉ କିଛି ଚେଞ୍ଜ ହବନି, ଯାହା ଅଛି ସେମ୍ ହିଁ ରହିବ। Okay, father said spring comes after winter, spring ହିଁ ୱିଣ୍ଟର ପରେ ଆସିଥାଏ, ଏଟା ତ ଜେନୁଇନ୍ ଥିଙ୍ଗ, ତାହେଲେ ଆମେ ଏଟାକୁ ଚେଞ୍ଜ କରିପାରିବା ନାହିଁ। ଫାଦର ସେଡ୍ that ହବ, ତାପରେ ଯାହା ଅଛି ସେମ୍ ହିଁ ରହିଯିବ। ଓକେ, ନମ୍ବର 8 କୁ ଯିବା। He has said my son is going to hospital for treatment. ସେ କହିଲେ କି ମୋ ପୁଅ ଯାଉଛି କୋଉଠି? ହସ୍ପିଟାଲ ଯାଉଛି ଟ୍ରିଟମେଣ୍ଟ କରିବା ପାଇଁ। ହେଲା କି ଏଇଠି ଆମେ ଏଇଟାକୁ ଆମେ ଚେଞ୍ଜ କରିପାରିବା। ମାଇ ସନ୍ is going, ଏଟା ଇଜ୍ଟା କ'ଣ କରିବା? ୱାଜ୍ କରିପାରିବା। ଓକେ, ୱାଜ୍ କରିପାରିବା। My son was going to hospital for treatment. Okay, he has, sorry, ଦେଖନ୍ତୁ ଏଇଟା କୋଉ ଟେନ୍ସରେ ଅଛି ରେ ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଯେହେତୁ ଅଛି ୟାକୁ ଆମେ ଚେଞ୍ଜ କଲେ କୌଣସି ପ୍ରକାର ଲାଭ ହବ ନାହିଁ, ବା ୟାକୁ ଆମେ ଗ୍ରାମାଟିକାଲ ରୁଲ ଅନୁଯାୟୀ ୟାକୁ ଆମେ ଚେଞ୍ଜ କରିପାରିବା ନାହିଁ। କାହିଁକି ନା ଇଏ ଯେତିକାଳେ ରିପୋର୍ଟିଂ ଭାର୍ବ ତମର ପ୍ରେଜେଣ୍ଟରେ ରହିଥିବ, ଏଠି ଆମେ ଚେଞ୍ଜ କରିବାଟା କ'ଣ ହେଇଯିବ ନା ଇମ୍ପସିବଲ ହେଇଯିବ। ଏଠି ତାର ରୁଲ ଆକ୍ସେପ୍ଟ କରୁନି ୟାକୁ ଚେଞ୍ଜ କରିବା ପାଇଁ। ତେଣୁ ଇଏ ଯାହା ଅଛି ସେୟା ହିଁ ରହିବ। ତେଣୁ ମାଇ ସନ୍ଟା ଜାଗାରେ କ'ଣ ହେଇଯିବ? ହିଜ୍ ଆମେ ଲଗେଇ ପାରିବା ତାର ରୁଲ ଅନୁଯାୟୀ। କାହିଁକି ନା ମାଇଟା ଏଠି କାହା କହୁଛି ନା ସିଏ କହିଲା, ତାହେଲେ ହିଟା କାହା ସହିତ ରିଲେଟେଡ୍ ନା ମାଇ ସହିତ। ତେଣୁ ଏଠି his ସନ୍ ହିଁ ରହିବ। His son is going to hospital for treatment. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି ଆକ୍ଟିଭିଟି 4। ଆକ୍ଟିଭିଟି 4ରେ କ'ଣ ରହିଛି ଇନଷ୍ଟ୍ରକ୍ସନ ଦେଖିନେବା। ଇନଷ୍ଟ୍ରକ୍ସନ ରହିଛି rewrite the following in indirect speech. ଆମକୁ କିଛି ଟର୍ମ ଦେଇଛି ବା କିଛି ସେଣ୍ଟେନ୍ସ ଦେଇଛି, ତାକୁ ଆମେ ଇନଡାଇରେକ୍ଟ ଫର୍ମରେ ଲେଖିବା। ସବୁବେଳେ ଆମେ ରିପୋର୍ଟିଂ ଭାର୍ବକୁ ଚେକ୍ କରିବା। ରିପୋର୍ଟିଂ ଭାର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ ଅଛି ବା ପ୍ରେଜେଣ୍ଟ ଟେନ୍ସରେ ଅଛି, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରିପାରିବା ନାହିଁ, ଯାହା ଅଛି ସେଇଟାକୁ ହିଁ ଆଣିକି ବସେଇବା। ଯଦି ରିପୋର୍ଟିଂ ସ୍ପିଚ୍ ବା ଯୋଉ କଥାଟା କୁହାଯାଉଛି, ଯୋଉ କଥାଟାକୁ ଡିରାଇଭ୍ କରାଯାଉଛି, ସେ ତାକୁ ଯଦି ତୁମର ପ୍ରେଜେଣ୍ଟ ବା ତୁମର ଯଦି ୟୁନିଭର୍ସାଲ ଟ୍ରୁଥ କଥା କହୁଥିବ ବା ସାଇଣ୍ଟିଫିକ ଟ୍ରୁଥ କଥା କହୁଥିବ, ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା ନାହିଁ। ଓକେ, ପ୍ରଥମ ସେଣ୍ଟେନ୍ସ ଅଛି Rabi said to me I know where you are born. Okay, ମୁଁ ଜାଣେ କି ସେ କୋଉଠି ଜନ୍ମ ହୋଇଥିଲା। ତେଣୁ I no ଏଠି ଯେତେବେଳେ ଆମେ ଦେଖୁଛନ୍ତି ଏଟା ପାଷ୍ଟ ସିମ୍ପଲରେ ଅଛି, ନିହାତି ଭାବରେ ଇଏ ଚେଞ୍ଜ ହେବ। ତେଣୁ I no ଅଛି, ଆମର କ'ଣ ହେଇଯିବ? ନୋର ଯଦି ଆମେ ପାଷ୍ଟ ଫର୍ମ କରିବା କ'ଣ ହେଇଯିବ ନା know, knew, knew, know, knew, knew. ଇଏ ଯୋଉ ନୋ ନ୍ୟୁ ନ୍ୟୁ ଅଛି, ତାହେଲେ ଆମେ ସେକେଣ୍ଡ ଫର୍ମ ଧରିବା, ପ୍ରେଜେଣ୍ଟ ସିମ୍ପଲ ଅଛି, ନ୍ୟୁ ହିଁ ହବ। ଆନ୍ସର କ'ଣ ହେଇଯିବ ଆପଣଙ୍କର ନା ଆଇ ଅଛି, ଆଇଟା କାହାକୁ ରିଫର କରୁଛି? ରବି କରୁଛି। ରବିର ଆମେ ପ୍ରୋନାଉନ୍ କ'ଣ ପାଇବା ନା ହି ପାଇବା। ତେଣୁ ଏଠି ଆମେ ହି ବସେଇଲେ, Rabi told me that, Rabi ମତେ କହିଲା, he knew where I was born. Yuta କାହାକୁ ପଚାରୁଛି ନା ରବି ସେଡ୍ ଟୁ ମି, ଏଟା କାହାକୁ କହିଲା? ମତେ କହିଲା। ତେଣୁ ୟୁଟା କ'ଣ ହେଇଯିବ ନା ଆଇ ହେଇଯିବ। ତେଣୁ where I was born. Okay, ତେଣୁ Rabi told me that he knew where I was born. I ପାଖରେ ଆମେ ତ ୱିଆର୍ ବସେଇ ପାରିବା ନା, ୱିଆର୍ ବସେଇଲାଟା କଣ୍ଡିସନାଲ କ୍ଲଜ୍କୁ ପଳେଇ ଆସିଲାଣି, ଇମ୍ପସିବଲ ଇମାଜିନାରୀ କେସ୍କୁ ପଳେଇ ଆସିଲାଣି। ଆଇ ପାଖରେ ଆମେ ୱାଜ୍ ହିଁ ବସେଇବା। ଆଇ କେତେବେଳେ ୱିଆର୍ ବସେଇ ପାରିବା, କିନ୍ତୁ ସେଟା ଇମାଜିନାରୀ କେସ୍ରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 2 ରହିଛି father said morning is at 6 today. ବାପା କହିଲେ କି morning is at 6 today, ସକାଳ ଆଜି କେତିକି ବେଳେ ନା 6ଟା ବେଳେ। ଏଟା ଯଦି ଆମେ ଦେଖିବା ଏଟା ଗୋଟେ କ'ଣ ମର୍ଣ୍ଣିଂ is ଏଟା ବାପା କହିଲେ, ତାହେଲେ ଏଟା କ'ଣ ହେଉଛି? ହଁ, ଏଟା ଆମେ ଚେଞ୍ଜ କରିପାରିବା। ବାପା କହିଲେ କି ଏଟା କ'ଣ ମର୍ଣ୍ଣିଂଟା ହେଉଛି କୋଉଟାରେ ନା 6ଟା ବେଳେ, ସକାଳ 6ଟା ବେଳେ ଆଜି ହେଉଛି ମର୍ଣ୍ଣିଂ। ତେଣୁ ଆମେ ଯଦି କହିବା ଏଠି କ'ଣ ଅଛି ନା ଇଜ୍ ଅଛି, ଇଜ୍କୁ ଯଦି ଆମେ ଚେଞ୍ଜ କରିବା ୱାଜ୍ କରିବା, ଆଉ କିଛି ଚେଞ୍ଜ ହେବାର ଚାନ୍ସ ବି ନାହିଁ। ତେଣୁ ୱାଜ୍ କଲେ ବାକି ଯାହା ଅଛି ସେମ୍ ରହିବ। ଟୁଡେଟା ଆମର କ'ଣ ହେଇଯିବ ନା that day ହେଇଯିବ। ରୁଲ୍ ଅନୁଯାୟୀ indirect speech direct speech rule ଅନୁଯାୟୀ that day ହିଁ ରହିବ। ଓକେ, ଟୁଡେଟା କ'ଣ ହେବ? That day ରହିବ। ଫାଦର ସେଡ୍ that ଯାହା ଅଛି ସେ ହିଁ ରହିଯିବ। ତାପରେ ଯିବା ନମ୍ବର ଥାର୍ଡ ଆଇକୁ। She said I will help you.
ସେ କହିଲା କି ମୁଁ ସାହାଯ୍ୟ କରିବି। ଏଠି ଆଇଟା କାହାକୁ ସୂଚଉଛି? ସି କୁ ସୂଚଉଛି। ଆଇଟା କାହାକୁ ସୂଚଉଛି? ସି କୁ ସୂଚଉଛି। ୱିଲ୍ଟା କ'ଣ ହେଇଯିବ ନା ଉଡ୍ ହେଇଯିବ। ୱିଲ୍ଟା କ'ଣ ହେଇଯିବ ନା ଉଡ୍ ହେଇଯିବ। I will help you, ସେ କହିଲା I would help you, ଆମକୁ ସାହାଯ୍ୟ କରିବ। ଏଠି ୟୁ ଜାଗାରେ ଆମେ ମୁଁ ମି ଲେଖିପାରିବି, ପ୍ଲୁରାଲରେ ଯଦି ନେମି ଅସ୍ ବି କରିପାରିବି। ଓକେ, ମୋତେ ସାହାଯ୍ୟ କରିପାରେ କିମ୍ବା ଆମକୁ ବି ସାହାଯ୍ୟ କରିପାରେ। Okay, help you in the hour of your need. Of your need ଆମକୁ କହିଛି। Your need କହିଲେ ମୋର ନିଡ୍କୁ ଆପଣଙ୍କର, ଅଫ୍ my need. ୟୋରଟା କ'ଣ ହେଇଯିବ? ମାଇ ହେଇଯିବ। ଓକେ, ସେଇ ଅନୁଯାୟୀ ଆମେ ଦେଖିଦେବା। She said she would, she ଅଛି, she would help me. ଏଠି ଆମେ ମି ନବା, ଏଇଥିପାଇଁ ନବା, ଅସ୍ଟାକୁ ନବାନି, କାହିଁକିନା ଏଠି ୟୋର କହିଲା ମାନେ ମତେ, ସିଙ୍ଗୁଲାରକୁ ଏଠି ସୂଚଉଛି। ୟୋରଟା ସିଙ୍ଗୁଲାରକୁ ସୂଚଉଛି। ଯଦି ଏଠି you again ଦେଇଥାନ୍ତା, ତାହେଲେ ଆମେ ଏଠି ଅସ୍ ନେଇପାରିଥାନ୍ତା। ଏଠି କିନ୍ତୁ ୟୋର ଦେଇଛି ମାନେ ଏଟା ମାଇ ହବ। ଏଠି ଆମର କାହାକୁ ହବ ନା ମତେ ହବ। ଓକେ, ସେ ମତେ ସେ ସାହାଯ୍ୟ କରିବ ଯେତେବେଳେ ମୋର ଆବଶ୍ୟକ ପଡ଼ିବ। Okay, help me in the hour of my need. Okay, ଏଠି ମାଇ ହେଇଯିବ। ତାପରେ ଯିବା। ହି ସେଡ୍, ସେ କହିଲା କି I collected these pebbles. I ଏଠି କିଏ ନା ସେ। ତା ପ୍ରୋନାଉନ୍ ଆମେ କ'ଣ ୟୁଜ୍ କରିବା? ଏଗେନ୍ ହି ୟୁଜ୍ କରିବା। ଏଠି କ'ଣ ଅଛି ନା ପାଷ୍ଟ ସିମ୍ପଲ ରହିଛି। ପାଷ୍ଟ ସିମ୍ପଲ ଥିଲେ ଆମେ କ'ଣ କରିବା? କଲେକ୍ଟେଡ ସିମ୍ପଲ ରଖୁଛି, ତାହେଲେ ଆମେ କ'ଣ କରିବା? ପରଫେକ୍ଟ କରିବା। ହି ହଁ, ପାଷ୍ଟ ସିମ୍ପଲ ଥିଲେ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ କରିବା। Had collected, he had collected, ଯାହା ଅଛି ସେମ୍ ରହିବ। ହି ହାଡ୍ ଆମେ ଲଗେଇବା। ଓକେ, these pebbles, ଏଠି these ଅଛି, ଏଠି କ'ଣ ହେଇଯିବ? ଦିଜ୍ଟା those ହେଇଯିବ। Pebbles at the sea shore. Okay, answer ଦେଖି ନେବା। He said that he had collected, had collected ଯୋଉଟା କି ପରଫେକ୍ଟ ଟେନ୍ସ ନଉଛି, ପାଷ୍ଟ ପରଫେକ୍ଟ ଟେନ୍ସ ନଉଛି। The pebbles, collected the pebbles. These ଅଛି, these pebbles, those pebbles କହିପାରିବା କିମ୍ବା ଦ ପିବୁଲ୍ସ ଏଠି ରଖାଯାଇଛି। Those pebbles କହିଲେ ବି କିଛି ଭୁଲ ହବ ନାହିଁ। ଅନ୍ the C ସୋର, ଆଉ ଯାହା ଅଛି ସେମ୍ ରହିବ। ବାକି ୱାର୍ଡକୁ ଆମେ ଚାହିଁବା ନାହିଁ, ଆମକୁ ଯୋଉଟା ଦରକାର ସେଇଟାକୁ ହିଁ ଆମକୁ ଖୋଜିବାର ଅଛି। ବାକି କ'ଣ ଲେଖାଯାଇଛି ନ ଲେଖାଯାଇଛି, that is not matter. We don't have any need to those words where we have no work. ଆମ ଯୋଉଠି କିଛି କାମ କରିବାର ନାହିଁ, କୋଉଠି କିଛି ଆବଶ୍ୟକତା ନାହିଁ, ତାକୁ ଆମେ ଫୋକସ୍ କରିବା, କରିକି ଆମକୁ ଟାଇମ୍ ୱେଷ୍ଟ କରିବାର ନାହିଁ। ଓକେ, ତାପରେ ଯିବା ନମ୍ବର ଭି କୁ। I said to him, ମୁଁ ତାଙ୍କୁ କହିଲି, you didn't keep fit last year. Last ଶେଷ ବର୍ଷ କ'ଣ ହେଇପାରିବନି? You didn't keep fit last year. ଏଠି ଆମକୁ ଦେଖ, I said to him, ମୁଁ ତାଙ୍କୁ କହିଲି। You ମାନେ କାହାକୁ କହିଲି ନା ତାଙ୍କୁ କହିଲି। I said to him, ମୁଁ ତାଙ୍କୁ କହିଲି କି you didn't keep fit last year. Last ଇୟରଟା ଏଠି ଚେଞ୍ଜ ହବ। ଏଠି ଡିଡିଣ୍ଟ ଅଛି ମାନେ ପାଷ୍ଟ ସିମ୍ପଲ ଅଛି, ପାଷ୍ଟ ପରଫେକ୍ଟ କରିପାରିବାକୁ ପଡ଼ିବ। କରିବାକୁ ପଡ଼ିଲେ ଏଠି କ'ଣ ହେଇଯିବ? ହାଡ୍ ନଟ୍ ହେଇଯିବ ବା ହାଡଣ୍ଟ ହେଇଯିବ। ୟୁଟା କିଏ ହେଇଯିବ? I said to him, you, I said to him that, ସେଇ ୟୁଟା ହିଁ ୟୁ ରହିବ। ଓକେ, ଯଦି ଚେଞ୍ଜ କରିବା କ'ଣ ହବ? ଲାଷ୍ଟ ଇୟରଟା ଆମେ କ'ଣ ହେଇପାରିବ ନା ପ୍ରିଭିୟସ୍ ଇୟର ହେଇଯିବ। ଡିଡିଣ୍ଟ ଆମର କ'ଣ ହେଲା ନା ହାଡଣ୍ଟ ହେଇଗଲା। ୟୁଟା ହିଁ ୟୁଟା ହେଇଗଲା, ହି ହେଇଗଲା। ମୁଁ ତାକୁ କହିଲି, ହିମ୍ ଅଛି, ହିମ୍ଟା କାହାକୁ ବୁଝାଉଛି? ୟୁକୁ ବୁଝାଉଛି। ତେଣୁ ହି ୟୁଟା କ'ଣ ହେଲା ନା ହି ହେଲା। I said to him ଯାହା ଅଛି ଆଉ ବାକି ଯାହା ଅଛି ଯୋଉ ପ୍ୟାଟର୍ନ ରୁଲରେ ରହିବା କଥା ସେଇ ରୁଲରେ ହିଁ ରହିଛି। I said to him that. Okay, ତାପରେ ଯିବା ନେକ୍ସଟକୁ। The teacher said to me, teacher ମତେ କହିଲେ। You ମାନେ ଏଠି କିଏ? ମତେ କହିଲେ ମାନେ ମୁଁ ଏଠି, ତାହେଲେ ଏଟା କ'ଣ ହେଇଯିବ? I must work hard for your examination, ମାନେ ନିଜ ପାଇଁ। ଓକେ, your ଏଠି ମାନେ କାହାକୁ କୁହାଯାଇଛି? ମତେ କୁହାଯାଇଛି। ତାହେଲେ ଏଟା କ'ଣ ହେଇଯିବ ନା ମାଇ ହେଇଯିବ। ଓକେ, ତାହେଲେ ଆନ୍ସର କ'ଣ ହେଇଯିବ ନା I must work ଅଛି। ଏ ଯଦି ଆମେ ଆନ୍ସର ଦେଖିବାକୁ ଯିବା, ସେଇ ସେମ୍ ହିଁ ରହିଛି। ଦେଖ, ୟୁଟା କ'ଣ ହେଇଛି ନା ଆଇ ହେଇଛି, ଆଉ ୟୋରଟା କ'ଣ ହେଇଛି? ମାଇ ରହିଛି। ଏଜ୍ ୟୁଜୁଆଲ ଯାହା ରହିବା କଥା ବାକି ସେ ହିଁ ରହିଛି, ଆଉ ବାକି ଯାହା ରହିବା କଥା ସେ ହିଁ ରହିଛି। ଦେଖ, ଓକେ, ତେଣୁ ଏଇ ଅନୁଯାୟୀ ଆମକୁ ଆନ୍ସର କରିବାକୁ ପଡ଼ିବ। ଓକେ, ଯେତେବେଳେ କ୍ୱେଶ୍ଚନ ପଡ଼ିବ, MCQ answer ଯଦି ଥିବ, ଆମକୁ କ୍ୱେଶ୍ଚନ ଭିତରୁ ଆନ୍ସର କାଢ଼ିବାକୁ ପଡ଼ିବ ନିଜକୁ। ତାପରେ ଆମକୁ ଆନ୍ସର ଚେକ୍ କରିବା କୋଉ ଅପସନରେ ରହିଛି। ଓକେ, ଯେତେବେଳେ ତୁମର ମୁଁ ମକ୍ ନେବି, ମକ୍ ତ ତୁମକୁ ଆପ୍ଲିକେସନ ଯୋଗାଇ ଦିଆଯିବ। ତାପରେ ଯେତେବେଳେ ମୁଁ ଡାଇରେକ୍ଟ ଆନ୍ସର କରେଇବି, ଆନ୍ସର ମକ୍ ଦେବି, ସେତେବେଳେ ତୁମମାନଙ୍କୁ ଏହାକୁ ପାଇପାରିବ। The doctor said to me, you mustn't smoke. Doctor ମୋତେ କହିଲେ, କ'ଣ କହିଲେ ନା ୟୁ ମାନେ ଏଠି କିଏ? ମି କୁ କହିଲେ, ଅର୍ଥାତ ଏଠି କିଏ? ଆଇ ହେଇଯିବ। ଓକେ, I mustn't smoke. ଏଠି କ'ଣ ହେଇଯିବ? କେବଳ ଆଇ ହିଁ ଚେଞ୍ଜ ହେଇଯିବ, ଆଉ କିଛି ଚେଞ୍ଜ ହବାର ନାହିଁ। The doctor said to me that ଅଛି, I mustn't smoke. Okay, ତାପରେ ଯିବା VIII କୁ। Sushil said we celebrate our Republic Day on 26 January every year. Every year ଅଛି, every year, every day we celebrate, ଆମେ ମାନେ ସେଲିବ୍ରେଟ୍ କରନ୍ତି। ଏଠି ପ୍ରେଜେଣ୍ଟ ସିମ୍ପଲ କଥା କହିଦେଲା, ଗୋଟେ ଫ୍ୟାକ୍ଟ କଥା କହିଦେଲା, ଚେଞ୍ଜ ହବାର ଚାନ୍ସେସ୍ ନାହିଁ। ଓକେ, କେବଳ ୱିଟା କ'ଣ ହବ? ସୁଶୀଳା କହିଲା, ୱି ମାନେ ଆମ୍ଭେ ମାନେ, ମୁଁ ଯେତେବେଳେ କହିବି ସେଟା କ'ଣ ହେଇଯିବ? ସେମାନେ ହେଇଯିବ, ଆଉ କିଛି ଚେଞ୍ଜ ହବାର ନାହିଁ। ଏଭ୍ରି ଅଛି ମାନେ କିଛି ଚେଞ୍ଜ ହବ ନାହିଁ। ଓକେ, ଏଇଟା ଟ୍ରିକ୍ ସବୁ ମନେ ରଖ। ତାପରେ ନମ୍ବର 9 କୁ ଯିବା।
He said I was playing. ସେ କହିଲା କି ଆଇ ଏଠି କିଏ ହେଇଯିବ? ହି ହେଇଯିବ। ୱାଜ୍ ପ୍ଲେଇଂ କୋଉଟାର ଅଛି? ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ଅଛି। ପାଷ୍ଟ ପ୍ରୋଗ୍ରେସିଭ ଥିଲା କ'ଣ କରାଯାଇପାରିବ? ପାଷ୍ଟ ପ୍ରୋଗ୍ରେସିଭ ଥିଲେ କିଛି କରାଯାଇପାରିବ ନାହିଁ। ଏଭ୍ରି ମର୍ଣ୍ଣିଂ କହିଛି ଲାଷ୍ଟ ଇୟର, ଲାଷ୍ଟ ଇୟର ହେଲେ ଦ ପ୍ରିଭିୟସ୍ ଇୟର। ଓକେ, ଦେଖ ଲାଷ୍ଟ ଇୟରଟା ଆମକୁ କ'ଣ ହେଇଛି ନା ପ୍ରିଭିୟସ୍ ଇୟର ହେଇଛି। ଏଠି ଦେଖିବା ୱାଜ୍ ପ୍ଲେଇଂ, ହି ଅଛି, ଆଇ ବଦଳରେ ହି ହେଇଛି, ହି ହେବା କଥା ହେଇଛି, ୱାଜ୍ କୁ ୱାଜ୍ ରହିଛି, ୱାଜ୍ ପ୍ଲେଇଂ ହେଲା କି, କିମ୍ବା ଆମେ ୱାଜ୍ ବଦଳରେ ନ ୟୁଜ୍ କରିବା ହେଡ୍ ବିନ୍ ଲଗେଇ ପାରିବା, କିନ୍ତୁ ମୁଁ ସେଇ ୱାଜ୍ରେ ହିଁ ରଖିଥିଲି ତୁମମାନଙ୍କ ସୁବିଧା ପାଇଁ। Every morning the previous year, last ଇୟରଟା କ'ଣ ହେଲା? ପ୍ରିଭିୟସ୍ ଇୟର ହେଇଗଲା, ଆଉ ବାକି ଯାହା ରହିବା କଥା ରହିଲା। ଓକେ, ଆଗେ ଯୋଉଟା ଆମ ଦରକାର ତାକୁ ଆମକୁ ଖୋଜିବାକୁ ପଡ଼ିବ। ଏଇଟା ବୋଧେ ଲାଷ୍ଟ ରହିପାରେ ବୋଧେ ଆନ୍ସର ନା ଆକ୍ଟିଭିଟି 5 ଅଛି, ଆମେ ନେକ୍ସଟ କ୍ଲାସରେ ଆକ୍ଟିଭିଟି 5 କରିବା। He said these are my toys. ସେ କହିଲା କି ଏଗୁଡ଼ିକ ହେଉଛି ମୋର ଟୟ। ସେ କହିଲା କି ଆର୍ ଅଛି, ଆର୍ ଯଦି ଆମେ ପ୍ଲୁରାଲ ପାଷ୍ଟ ଫର୍ମ ଦେଖିବା କ'ଣ ହେଇଯିବ? ୱିଆର୍ ହେଇଯିବ। ଓକେ, these ଅଛି କ'ଣ ହେଇଯିବ? These, those are, those were. ମାଇଟା କ'ଣ ହେଇଯିବ? ହିଜ୍ ହେଇଯିବ। ଏଠି ହି ଅଛି ମାନେ ଏଟା କ'ଣ ହେଇଯିବ? ହିଜ୍ ହେଇଯିବ। ଏଠି ହିଜ୍ ଆମେ ବସେଇଛନ୍ତି, ୱିଆର୍ ବସେଇଛି। These ହେଲା they were his toys, that they were his toys. They ଲାଗିଛି, ଏଟା ଟିକେ ଡାଉଟ୍ ରହୁଛି, କିନ୍ତୁ ଆମକୁ ଦୋଜ୍ ଲେଖିଲେ ବି କିଛି ଭୁଲ ହବ ନାହିଁ। Those were his toys, ସେଗୁଡ଼ିକ ହେଉଛି ତାର ଟୟ ଥିଲା। ଓକେ, ତାପରେ ଯିବା ଆକ୍ଟିଭିଟି 5 କୁ, ଆମେ ନେକ୍ସଟ କ୍ଲାସରେ କରିବା। ଭିଡ଼ିଓ ଲଙ୍ଗ ହେଇଯିବ, 26 ମିନିଟର ଭିଡ଼ିଓ ହେଲାଣି। ଆଶା କରିବି ତୁମେମାନେ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିବ, ଏବଂ ଆମର ଯେଉଁ ଆଚିଭର ୟୁଟ୍ୟୁବ ଚ୍ୟାନେଲ ରହିଛି ତାକୁ ଭିଜିଟ୍ କରିବ, ସରି ଆଚିଭର ଯେଉଁ ରହିଛି ଆମର ୱେବସାଇଟ୍ ତାକୁ ଭିଜିଟ୍ କରିବ, ଆପ୍ଲିକେସନରୁ ନିହାତି ଭାବରେ ଆପ୍ଲିକେସନକୁ ଡାଉନଲୋଡ୍ କରିବ ନିଜର ଫ୍ୟୁଚର 10 କ୍ଲାସ୍ ବା ଯେଉଁ ମକ୍ ରହିଛି ମକ୍ ପ୍ରିପାରେସନ୍ କରିବା ପାଇଁ। ଆମର Telegram channel All in Education Official update news ପାଇପାରିବ, ଭିଡ଼ିଓ ଲିଙ୍କ୍ ପାଇପାରିବ ଏବଂ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସ୍ ମଧ୍ୟ ପାଇପାରିବ ନିଜକୁ ପ୍ରିପାରେସନ୍ କରିବା ପାଇଁ। Thank you.